ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲା ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
बोली महापुरुष अच्युतानंद जी की ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକାର ଆଲୋଚନାକୁ, ମାଳିକା ବଚନର ଆଲୋଚନାକୁ ଆମେ ଆପଣମାନଙ୍କୁ ନେଇ ଚାଲୁଛୁ ସେଇ ପ୍ରସଙ୍ଗ। କେଉଁ ପ୍ରସଙ୍ଗ ନା ଭାବରେ ଭଗବାନ କେମିତି ମିଳନ୍ତି, ଗୋପୀମାନଙ୍କୁ କେମିତି ଭାବରେ ମିଳିଥିଲେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ଋଷିମୁନିମାନେ କ'ଣ କଲେ ନା ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ଯେତେବେଳେ ନାରୀ ବେଶ ହେଇଗଲେ, କାମିନୀ ବେଶ ହେଇଗଲେ, ଜଟା ଗୁଡ଼ିକୁ ସବୁ ବେଣୀ କଲେ, ଜଙ୍ଗଲର ବିଭିନ୍ନ ଫୁଲ ଆଣିକି ସେ ଗଭାରେ ମାରିଲେ, ବୋଧି ନାଉ ପୂଜି ଗଲା ମାନସ, ନାଉ ଥାଳକୁ ସବୁ ସ୍ତନ କଲେ ଏବଂ ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ଢଳି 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 କରି ଗୋଟେ ପୁରୁଷ ଚାଲି ଅଲଗା, ସ୍ତ୍ରୀ ଲୋକ ଚାଲି ଅଲଗା ନୁହେଁ। ଗୋଟେ ପୁରୁଷ ସେ ଯେମିତି ଠାଣିରେ ଚାଲିବ, ସିଂହ ଠାଣିରେ କେମିତି ଚାଲିବ, ଗୋଟେ ନାରୀର ଚାଲିବାଟା କ'ଣ ସମାନ ହେବ? ତା ସେ ପୁରୁଷ ସହିତ ସମାନ ହେବ ନା? ନାରୀର ଚାଲି ହଂସ ଗମିନେ ତାର ଚାଲି ଅଲଗା ନା ଆଉ। ତେଣୁ ଢଳି ଢଳିକି ଢଳି ଢଳିକି ଋଷିମୁନିମାନେ ନିଜକୁ ନାରୀ ଭଳି ସଜେଇକିରି ସଖାମାନଙ୍କୁ ସବୁ ସଖୀ ବୋଲି ଡାକେ। ଆ ସଖୀ ଲୋ, ଚାଲ ଯିବା। ବୋଇଲେ ସଖାଙ୍କୁ ସଖୀ ଗୋ ଆସ, ଚାଲ ଆଉ ଡେରି କରନି, ସେ ପ୍ରାଣର ପୁରୁଷ ନିକଟକୁ ଯିବା। ପ୍ରଭୁ ଗ୍ରହଣ କଲେ, ଏ ପ୍ରଭୁଙ୍କୁ ପାଇଲେ, କ'ଣ ହେଲା? ଏ ସୁଧେୟାନୀ ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ବିହୁଥିଲେ ଯେ ଆହୁତି ଆଧାର, ବିହୁଥିଲେ ଯେ ଆହୁତି ଆଧାର, ବିସ୍ମରିଲେ ସ୍ୱ ଆଦ୍ୟକ୍ଷର, ବିସ୍ମରିଲେ ସ୍ୱ
ଆଦ୍ୟକ୍ଷର।
ବିହୁଥିଲେ ଯେ ଆହୁତି ଅଧର। ଋଷିମୁନିମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଆହୁତି କରୁଥିଲେ, ଯଜ୍ଞ କରି ଯଜ୍ଞରେ ଆହୁତି ଦେଉଥିଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ସୁଧେୟନୀ, ପ୍ରତ୍ୟେକ ସଂସାରୀ ଲୋକ ପ୍ରତ୍ୟେକ ଦିନ ଯଜ୍ଞମୟ ଜୀବନ ବଞ୍ଚିବା ଦରକାର। ଗୀତାରେ ଭଗବାନ କୃଷ୍ଣ ସେଇଥିପାଇଁ ଉଦ୍ଘୋଷଣା କଲେ, ରେ ଅର୍ଜୁନ, ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି। ଯଜ୍ଞ ହେଉଛି ସୃଷ୍ଟିର ଆରମ୍ଭ, ଯଜ୍ଞରେ ହିଁ ଜୀବନ ବିଲୟ ହେଇଯାଏ। ଗୋଟିଏ ଯଜ୍ଞ ହେଇଥିଲା ଯେତେବେଳେ ଅନ୍ତୁଡ଼ି ଶାଳରେ ଆମେ ଜନ୍ମ ହେଇଥିଲେ, ଜନନୀ ଜଠରୁ ଆମେ ପଡ଼ିଲେ ଧରାଧାମରେ।
ଇଏ ମାଟି ମା କୋଳରେ ଯେତେବେଳେ ଆମେ ପଡ଼ିଲେ, ଜନନୀ ଜଠରୁ ଜନ୍ମ ହେଇ, ସେତେବେଳେ ପ୍ରଥମ ଯଜ୍ଞଟିଏ ହେଇଥିଲା ଅନ୍ତୁଡ଼ି ଶାଳରେ ଛୋଟିଆ ଦୀପଟିଏ ଜଳି। ଏବଂ ଦ୍ୱିତୀୟ ଯଜ୍ଞ ଆମର ହେବ କେଉଁଠି ନା ଯେତେବେଳେ ମଶାଣିରେ ଜୁଇରେ ଆମେ ଜଳି ହେବା, ପୋଡ଼ି ହେବା, ସେତେବେଳେ ଯଜ୍ଞ ହେବ। ତେଣୁ ଯଜ୍ଞମୟ ହେଉଛି ଏ ଦୁନିଆ। ସେଇଥିପାଇଁ ଦୁଇ ନିଆଁ, ଦୁଇ ନିଆଁ ଦୁନିଆ, ଦୁଇ ନିଆଁର ସମାହାର ଅଗ୍ନି ଅର୍ଥାତ୍ ଯଜ୍ଞ। ଶୁଦ୍ଧିଜାନି, ଦୁଇ ନିଆଁର ଭିତରେ ହିଁ ମଣିଷ ଜୀବନ। ତେଣୁ ମଣିଷ ଜୀବନକୁ ଯଜ୍ଞମୟ କୁହାଯାଏ। ମଣିଷର ଜୀବନ ହେଉଛି ଯଜ୍ଞମୟ। ରେ ମଣିଷ, ରେ କଳିହତ ମାନବ, ତୁ ଯଜ୍ଞମୟ ଜୀବନ ବଞ୍ଚ। ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ଏଇ ଉପଦେଶ ଦେଇ ଯାଉଛନ୍ତି, ହେ କଳିଯୁଗର ମଣିଷ, ତୁମେ ଯଦି ଯଜ୍ଞମୟ ଜୀବନ ବଞ୍ଚିବ, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ମେଳରେ ରହି, ପିତାମାତାଙ୍କ ନିକଟରେ ରହି, ଅର୍ଥାତ୍ ସଂସାର ଜଞ୍ଜାଳ ଭିତରେ ଥାଇ ମଧ୍ୟ ଯଦି ଯଜ୍ଞମୟ ଜୀବନ ବଞ୍ଚିବ, ତାହେଲେ ବୈକୁଣ୍ଠ ସମାନ ତୁମର ଘର ହେଇଯିବ, ଘର ମନ୍ଦିର ହେଇଯିବ। ରେ ମଣିଷ, ତୁ ତ୍ୟାଗମୟ ଜୀବନ ବଞ୍ଚ, ଆଉ ସେଇ ତ୍ୟାଗ ତୋର ତତେ ଯଜ୍ଞର ପୁଣ୍ୟ ପ୍ରଦାନ କରିବ। ବୁଝିଲେ? ଯଜ୍ଞ ଅର୍ଥାତ୍ ତ୍ୟାଗ। ଯଜ୍ଞ କହିଲେ ସଙ୍ଗତିକରଣ, ସଂଗଠିତ। ବିଦ୍ୱେଷ ଭାବ ତୋଠାରେ ନ ରହୁ, କାମ କ୍ରୋଧ ଲୋଭ ମୋହ ମଦମତ୍ସର ଇଏ ଷଡ଼ରିପୁ ତୋ ଭିତରେ ବସା ବାନ୍ଧି ନ ରହୁ। ଇନ୍ଦ୍ରିୟମାନଙ୍କର ତୁ ଦାସତ୍ୱ ସ୍ୱୀକାର ନ କରି ଇନ୍ଦ୍ରିୟମାନଙ୍କୁ ନିଜର ଦାସ ତୁ କରିଦେ ରେ କଳିଯୁଗର ମଣିଷ, ତାହା ହିଁ ହେବ ତୋର ଯଜ୍ଞ, ତାହା ହିଁ ହେବ କ'ଣ ନା ସଙ୍ଗତିକରଣ, ସଂଗଠିତ। ମଣିଷ ଏକମାତ୍ର ପ୍ରାଣୀ ଏ ସଂସାରରେ ଯେ ଯାହାଠାରେ ବିବେକ ରହିଛି, ଯାହାଠାରେ ବିଚାର ରହିଛି, ଯାହାଠାରେ ଭଲ ମନ୍ଦ ଚିନ୍ତା କରିବାର, ଭଲ ମନ୍ଦ ବାଛିବାର ଜ୍ଞାନ କୌଶଳ କଳା ରହିଛି, ତା ସେ ହେଉଛି ମନୁଷ୍ୟ। ପଶୁଠାରେ ଏ ବିଚାର ବୁଦ୍ଧି ନାହିଁ। ବିବେକ ଯଦି କାହାଠାରେ ରହିଛି, ସେ ପ୍ରାଣୀ ହେଉଛି ମନୁଷ୍ୟ, ବିବେକ ବିଚାର ଶକ୍ତି। ତେଣୁ ହେ ସୁଧିଆନେ, ତୁ ସଂଗଠିତ ହେଇ ରହ ଆଉ ଆତ୍ମୀୟତାର ବାତାବରଣ ସଂସାର ସୃଷ୍ଟି କର। ଯଜ୍ଞର ତୃତୀୟ ଅର୍ଥ ହେଉଛି କ'ଣ ନା ଦେବ ପୂଜନ, ଭଗବାନଙ୍କର ପୂଜା କର। କିଭଳି ଭାବରେ ତୁ ଭଗବାନଙ୍କର ପୂଜା କର? ଭାବ ହିଁ ସର୍ବସ୍ୱ। ମହାପୁରୁଷ ସେଇଥିପାଇଁ ସୁନ୍ଦର ଭାବରେ କହିଛନ୍ତି, ଅଚେତାରେ ସିନା ଜନ ପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି, ଦେବୁ କ୍ଷୀରି ପୁରୀ ଖଜା, ଦେବୁ କ୍ଷୀରି ପୁରୀ ଖଜା ହେ ସୁଜନେ,
ଦେବୁ କ୍ଷୀରି ପୁରୀ ଖଜା,
ଦେବୁ କ୍ଷୀରି ପୁରୀ ଖଜା ହେ ସୁଜନେ,
ଦେବୁ କ୍ଷୀରି ପୁରୀ ଖଜା।
ସ୍ତୁତି ଚିନ୍ତାମଣିରେ ସନ୍ତ ଭୀମ ଭୋଇ କହୁଛନ୍ତି, ଅଚେତାରେ ସିନା ଜନ ପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା। ମୂର୍ତ୍ତି ପୂଜା ରହିଛି, ମାଧ୍ୟମ ଗୋଟେ ଦରକାର। ବିନା ମାଧ୍ୟମରେ ସେ ଅରୂପ ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାରିବା ନାହିଁ, ରୂପର ମାଧ୍ୟମ ନ ଧରିଲେ। ବୁଝିଲେ? ଆକାର ନଥିଲେ ନିରାକାର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା ନାହିଁ। ସେ ନିରାକାରକୁ ଜାଣିବା ପାଇଁ ହେଲେ, ନିରାକାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ, ନିରାକାରକୁ ପାଇବା ପାଇଁ ହେଲେ ଆମକୁ ଆକାରର ମାଧ୍ୟମ ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ କହୁଛନ୍ତି, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି, ଦେବୁ କ୍ଷୀରି ପୁରୀ ଖଜା, କ୍ଷୀରି ପୁରୀ ଖଜା ଦେବୁ ପ୍ରଭୁ, ଆପଣ ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମନବାଞ୍ଛା ଆପଣ ଆମର ପୂର୍ଣ୍ଣ କରନ୍ତୁ। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନୋହେ, କାହୁଁ ଯାଚି ଦେବ ବର, ବିଷ୍ଣୁ ନଟ କୋଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର, ଅଜ୍ଞାନରେ ମୂଢ଼
ନର ହେ ସୁଜନେ, ଅଜ୍ଞାନରେ ମୂଢ଼ ନର, ଅଜ୍ଞାନରେ ମୂଢ଼
ନର ହେ ସୁଜନେ,
ଅଜ୍ଞାନରେ ମୂଢ଼ ନର।
ମୂର୍ତ୍ତି ସିନା ସେଇ ଜୀବ ଆତ୍ମା ନୁହେଁ, କାହୁଁ ଯାଚି ଦେବ ବର, କାହୁଁ ଯାଚି ଦେବ ବର, ଜୀବ ଆତ୍ମା ନୁହେଁ। ଆଉ ସେ ଆତ୍ମାର ପରମାତ୍ମାଙ୍କର ଅଂଶ ଏ ଆତ୍ମା। ଏ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ କ'ଣ ମୂର୍ତ୍ତି ଭିତରେ ସୀମିତ? ଗୋଟେ ବସ୍ତୁ ଭିତରେ ସେ କ'ଣ ସୀମିତ?
ଗୋଟେ ପଥର ଭିତରେ ସେ କ'ଣ ସୀମିତ ନା? କାହୁଁ ଯାଚି ଦେବ ବର। ଆଉ ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଇଏ ଭଗବାନଙ୍କର ମାୟାକୁ ନ ଜାଣିକିରି ଅଜ୍ଞାନରେ କଳିଯୁଗର ମଣିଷ ଆଜି ଭ୍ରମିତ ହେଉଛି। ନାହିଁ, ଆମେ ଭ୍ରମିତ ହେଉଛେ। ବାସ୍ତବ ଶାଶ୍ୱତ ସତ୍ୟକୁ ହୃଦୟଙ୍ଗମ କରିବା ଦରକାର। ପ୍ରକୃତରେ ଭଗବାନ କିଭଳି ଭାବରେ ମିଳନ୍ତି, ସେ ପ୍ରଭୁ, ସେ କଳିକି ଭଗବାନ କିଭଳି ଭାବରେ ଆମେ ତାଙ୍କ ସାନ୍ନିଧ୍ୟ ପାଇପାରିବା, ସେଇ ତତ୍ତ୍ୱକୁ ବୁଝିବା ଦରକାର। କହିଲେ, ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ, ତାଙ୍କୁ ସମର୍ପଣ ନାହିଁ। କାଷ୍ଠ ପାଷାଣ ମୂର୍ତ୍ତି କି ବୋଲୁଥାନ୍ତି, ପ୍ରାଣୀକୁ ବଞ୍ଚାଅ ତୁହି, ପ୍ରାଣୀକୁ ବଞ୍ଚାଅ
ତୁହି ମହାପ୍ରଭୁ, ପ୍ରାଣୀକୁ ବଞ୍ଚାଅ ତୁହି, ପ୍ରାଣୀକୁ ବଞ୍ଚାଅ ତୁହି ମହାପ୍ରଭୁ, ପ୍ରାଣୀକୁ ବଞ୍ଚାଅ ତୁହି।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଯିଏ ପିଣ୍ଡ ପ୍ରାଣକୁ ଗଢ଼ିଛି, ପ୍ରକୃତରେ ଯିଏ ପ୍ରକୃତରେ ଗଢ଼ିଛି ଏ ପିଣ୍ଡ ପ୍ରାଣକୁ, ଭିତରେ ମା ପେଟରେ ଥିଲାବେଳେ ଯାହାକୁ ଆମେ ଚିନ୍ତା କରୁଥିଲେ ପିଣ୍ଡକୁ ଗଢ଼ିଛି, ସେଇ ଭଗବାନ।
ଜୟ।
ସୋହମ୍ ସଚ୍ଚିଦାନନ୍ଦ ଅହମ୍ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ। ମୁଁ ବ୍ରହ୍ମଙ୍କର ସ୍ୱରୂପ, ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଅହଂ ଜୀବସ୍ମି, ମୁଁ ଜୀବାତ୍ମା। ବୁଝିଲେ? ସଚ୍ଚିଦାନନ୍ଦ ଅହମ, ସତ ଚିତ ଆନନ୍ଦର ସମାହାର ହେଉଛି ମୁଁ। ସେ ଭଗବାନଙ୍କୁ ଭଜନ କରୁଥିଲେ, ତାଙ୍କ ସହିତ ସମ୍ପର୍କ ରଖି ମା ପେଟରେ ଥିଲାବେଳେ ସୋ ଅହମ୍, ମୁଁ ସେଇ, ସୋ ଅହମ୍, ମୁଁ ସେଇ ଭଗବାନଙ୍କର ଅଂଶ। କିନ୍ତୁ ଯେତେବେଳେ ମା ପେଟରୁ ଜନ୍ମ ହେଇଗଲେ, କୁଆଁ କୁଆଁ ରାବ ଦେଲେ, କୋ ଅହମ୍ ଯସ୍ମାତ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳପାନୁ କଳପ ପୁନଃ। ବିଷ୍ଣୁଙ୍କର ବୈଷ୍ଣବୀ ମାୟା ଆମକୁ କବଳିତ କରିନେଲା ନାହିଁ? ବିଷ୍ଣୁଙ୍କର ବୈଷ୍ଣବୀ ମାୟା ଦ୍ୱାରା କବଳିତ ହେଇ ଅଜ୍ଞାନୀ ମଣିଷ ସେତେବେଳେ ସେ ବ୍ରହ୍ମଙ୍କ ଠାରୁ ସମ୍ପର୍କ ଛିନ୍ନ କରି ଗୋଟେ ପଶୁ ଭଳି ଜୀବନ ବଞ୍ଚିଲା। ଆହାର, ନିଦ୍ରା, ଭୟ, ମୈଥୁନ। ଆହାର ଖାଦ୍ୟ ଖାଇବା, ଭୟ, ମୈଥୁନ, ନିଦ୍ରା, ୟା ଭିତରେ ଜୀବନକୁ ଅତିବାହିତ କରିଦେଲା, ଯାହାକି ଗୋଟିଏ ହୀନ ପଶୁର କାର୍ଯ୍ୟ। ଶାଶ୍ୱତ ସତ୍ୟ ସେ ଭଗବାନଙ୍କୁ କେତେବେଳେ ମନେ ପକେଇ ପାରିଲା ନାହିଁ। ତେଣୁ ସେଇଥିପାଇଁ କହିଲେ ଯେ କାଷ୍ଠ ପାଷାଣ ମୂର୍ତ୍ତିକି ବୋଲୁଥାନ୍ତି, ପ୍ରାଣୀକି ବଞ୍ଚାଅ ତ ହିଁ। ଏ ଭିତରେ ଯେଉଁ ନାମକୁ ଭଜନ କରୁଥିଲେ, ଯାହାଙ୍କ ସହିତ ସମ୍ପର୍କ ରଖିଥିଲେ, ବାହାରେ ପଡ଼ିକି କୁହ ମୁଁ କିଏ, ନିଜକୁ ଭୁଲିଗଲେ ନାହିଁ? ଭଗବାନଙ୍କ ଠାରୁ ସମ୍ପର୍କ ଛିନ୍ନ କରିଦେଲେ ମାୟା କବଳରେ ପଡ଼ିକିରି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖଟି କେଡ଼େ ଅଜ୍ଞାନ, ଶୂନ୍ୟ ରୋଜେ ହୋ ପିଣ୍ଡ ପ୍ରାଣ ଗଢ଼ିଲା, ନାହିଁ ତାଙ୍କୁ ସନମାନ, ନାହିଁ ତାଙ୍କୁ
ସନମାନ ହେ ସୁଜନେ, ନାହିଁ ତାଙ୍କୁ ସନମାନ, ନାହିଁ ତାଙ୍କୁ ସନମାନ ହେ ସୁଜନେ, ନାହିଁ ତାଙ୍କୁ ସନମାନ।
କହିଲେ, ମନୁଷ୍ୟ ଭାବରେ ଯିଏ ପିଣ୍ଡକୁ ଗଢ଼ିଲା, ଆଉ ତାଙ୍କୁ ସମ୍ମାନ ନାହିଁ ଅଛି ନା? ତାଙ୍କୁ ସମ୍ମାନ ନାହିଁ, ତାଙ୍କ ପ୍ରତି ଭକ୍ତି ନାହିଁ, ତାଙ୍କ ପ୍ରତି ଭାବ ନାହିଁ, ତାଙ୍କ ପ୍ରତି ସମର୍ପଣତା ନାହିଁ। ଆମେ ଯିଏ ମଣିଷ ଯାହାକୁ ତିଆରି କରିଛି, ଆମେ ଯାହାକୁ ତିଆରି କରିଛେ, ଏ ସୁଧୀଜନେ ସେଠିକି ଯିବାକୁ ମନ ନାହିଁ, ତାଙ୍କ ପାଦ ତଳେ ମୁଣ୍ଡ ନଇବାକୁ ମନ ନାହିଁ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଥର କାଠ ଦିଅଙ୍କ ପାଦ ତଳେ ମୁଣ୍ଡ ନଇଁବା ଠିକ୍ ଅଛି, କିନ୍ତୁ ମହାପୁରୁଷ କହୁଛନ୍ତି ଆମେ ତାକୁ ତିଆରି କରିଛେ, ଆମେ ଗଢ଼ିଛେ। ଏ ପଥର ମୂର୍ତ୍ତିକି ଆମେ ତିଆରି କରିଛେ, କାଠ ମୂର୍ତ୍ତିକି ଆମେ ତିଆରି କରୁଛେ, ଏ ମାର୍ବଲ ମୂର୍ତ୍ତିକି ଆମେ ତିଆରି କରିଛେ, ମାଟି ମୂର୍ତ୍ତିକି ଆମେ ତିଆରି କରିଛେ, ମଣିଷ ଆମେ ତିଆରି କରିଛେ। କିନ୍ତୁ ଆମକୁ ଯିଏ ତିଆରି କରିଛି ତା ପାଦ ତଳେ ମୁଣ୍ଡ ନୁହନ୍ତୁ, ତା ପ୍ରତି ସମର୍ପଣ ଆଣନ୍ତୁ, ତା ପ୍ରତି ଭକ୍ତି ରହିବା ଦରକାର ସବୁବେଳେ, ତାଠାରେ ମନ ସବୁବେଳେ ରହିବା ଦରକାର। ସତ ଚିତ୍ ଆନନ୍ଦ ସତ୍ୟ, ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ। ସତ ବାଟରେ ରହିଲେ ଭଗବାନଙ୍କ ସହିତ ସମ୍ପର୍କ ରହିଲା। ପରିବାର ଶାନ୍ତିର ବାତାବରଣ ଯଦି ଆପଣ ଆଣୁଥିବେ, ସବୁବେଳେ ଶାନ୍ତି ପରିବାର ଯଦି ଥିବ, ତାହେଲେ ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଲା ବୋଲି ବୁଝିବେ।
ଦୁଃଖୀ ଦରିଦ୍ରଙ୍କୁ ଦେଖି ତାଙ୍କ ପ୍ରତି ଯଦି ଦୟା ଭାବ ଆପଣଙ୍କର ରହିଲା, ସେବା ଯଦି ତାଙ୍କର କଲେ, ଦୁଃଖୀ ଦରିଦ୍ରଙ୍କର ଅଭାବରେ ପଡ଼ିଥିବା, ଦୁଃଖରେ ପଡ଼ିଥିବାର ଦୁଃଖ ଯଦି ମୋଚନ କଲେ, ଅଭାବରେ ପଡ଼ିଥିବା ଲୋକର ଅଭାବ ଯଦି ମୋଚନ କରିବା ପାଇଁ ଚେଷ୍ଟା ଆମେ କଲେ, ବା ଭୋକିଲା ପେଟରେ ଯଦି ଟିକେ ଦାନା ଆମେ ଅନ୍ନ ଦେଲେ, ତାହେଲେ ସେ ଭଗବାନଙ୍କ ସହିତ ସମ୍ପର୍କ ରହିଲା, ପ୍ରଭୁ ଆପଣଙ୍କ ସହିତ ସମ୍ପର୍କ ରଖିବେ। ଯଦି ଏ ଗୁଣ ଆମଠାରେ ନାହିଁ, ତାହେଲେ ପଥର କାଠ ମାଟିର ମୂର୍ତ୍ତି ପାଦ ତଳେ ମୁଣ୍ଡ ବାଡ଼େଇଲେ ମଧ୍ୟ ଭଗବାନଙ୍କ ସହିତ ସମ୍ପର୍କ ରହିବ ନାହିଁ, ପ୍ରଭୁ ସମ୍ପର୍କ ରଖିବେ ନାହିଁ, ଭଗବାନଙ୍କର ପ୍ରିୟ ହେଇପାରିବା ନାହିଁ। ଅଚ୍ୟୁତ ମହାପୁରୁଷ ଚକଡ଼ା ମଡ଼ାଣରେ ସେଇଥିପାଇଁ କହିଲେ, ଏ ସଂସାରେ ମୂର୍ତ୍ତି ପୂଜି କିସ ଫଳ ଥାଇ ବାବୁ, କିସ
ଫଳ ଥାଇ,
ଜିଅନ୍ତା ଦେବତା ତୋରା ଶରୀରେ ଅଛଇ ବାବୁ,
ଶରୀରେ ଅଛଇ।
ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଏ ସଂସାରେ ମୂର୍ତ୍ତି ପୂଜି କ'ଣ ଅଛି, କ'ଣ ତୁ ପାଇଛୁ ବାବୁ, ଯଦି ଭାବ ଭକ୍ତି ନାହିଁ। ଆଉ ଜିଅନ୍ତା ଦେବତା ତୋର ଶରୀରେ ଅଛଇ, ଏ ଶରୀର ଭିତରେ ତୋର ଆତ୍ମା ଜିଅନ୍ତା ଦେବତା ଅଛି। ଆତ୍ମାର ଖାଦ୍ୟ ଯୋଉଟା, ଆତ୍ମାର ଯୋଉଟା ପ୍ରିୟ, ତାକୁ ତୁ ଦଉଛୁ ତ ନା? ଆତ୍ମାକୁ ଦଉନି, ଏ ଶରୀରକୁ ଆମେ ଦଉଛେ। ଆତ୍ମାର ପ୍ରିୟ କ'ଣ? ଏ ଭିତରେ ଅଯୋଧ୍ୟା, ଦେବାନାଙ୍ଗପୁରୀ ଅଯୋଧ୍ୟା। ଇଏ ଦେବାନାଙ୍ଗପୁରୀ ଅଯୋଧ୍ୟା ହେଉଛି ଏଇଟା। ଇଏ ହେଉଛି ଆ ଭିତରେ ରହିଛି ଆତ୍ମା, ସେ ହେଉଛି ରାମ, ଆତ୍ମା ରାମ। ଅଯୋଧ୍ୟା ଭିତରେ ଆତ୍ମା ରାମ ଅଛି। ସେ ଆତ୍ମା ରାମର ପ୍ରିୟ କ'ଣ? ସେ ଆତ୍ମା ରାମର ପ୍ରିୟ ହେଉଛି କ'ଣ ନା ଭକ୍ତି, ସତ୍ୟ, ନ୍ୟାୟ, ନିଷ୍ଠା, ଧର୍ମ। ଇଏ ଆତ୍ମାର ହେଉଛି ପ୍ରିୟ। ସତ୍ୟ ବଚନ କହିବା, ସବୁବେଳେ ସତ କଥା କହୁଥିବେ, ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ସତ ବାଟରେ ଥିବା ସତ କଥା କହୁଥିବା, ତ ସେ ଆତ୍ମାର ସେଇଟା ପ୍ରିୟ। ବୁଝିଲେ? ଦୁଃଖୀ ଦରିଦ୍ରକୁ ଦେଖିଲେ ଯଦି ତାଙ୍କୁ ଆମେ ସେବା କଲେ, ତାଙ୍କୁ ଆମେ ତାଙ୍କ ଦୁଃଖ ମୋଚନ କଲେ, ଅଭାବ ମୋଚନ କଲେ, ଇଏ ଆତ୍ମାର ହେଉଛି ସେଇଟା ପ୍ରିୟ। ଗୁରୁଜନମାନଙ୍କୁ ଯଦି ସମ୍ମାନ ଆମେ ଦେଲେ, ତାଙ୍କର ସେବା, ପିତାମାତାଙ୍କର ଯଦି ସେବା କଲେ, ତାହେଲେ ସିଏ ହେଉଛି ଆତ୍ମାର ପ୍ରିୟ। ନୁହେଁ? ଯଦି ଅତିଥି ଅଭ୍ୟାଗତମାନଙ୍କର ଆମେ ସେବା ଯତ୍ନ କଲେ, ତାଙ୍କୁ ଭଲକି ତାଙ୍କ ଆତିଥ୍ୟତା ତାଙ୍କୁ ପ୍ରଦାନ କଲେ, ସେ ହେଉଛି ଆତ୍ମାର ପ୍ରିୟ। ଜୀବନରେ ଭଲ ମଣିଷ ବା ଭଗବାନ ହେବା ଦରକାର ନାହିଁ, ଭଗବାନ ହେବାକୁ ଚେଷ୍ଟା କରିବା ନାହିଁ। ସଂସାରରେ ଯଦି ଭଲ ମଣିଷ ହେବାକୁ ଚେଷ୍ଟା କଲେ ଜୀବନରେ, ସେ ହେଉଛି ଆତ୍ମାର ପ୍ରିୟ। ଆତ୍ମା ସେଇଠି ଶାନ୍ତି ହେବ। ବୁଝିଲେ? ତେଣୁ ଜିଅନ୍ତା ଦେବତା ତୋର ଶରୀରେ ଅଛଇ, ସେ ଜିଅନ୍ତା ଦେବତାଙ୍କୁ ଲୟ କର ମନ ବାବୁ, ଲୟ
କର ମନ।
କହଇ ଦିନ ଅଚ୍ୟୁତ ହୋଇବୁ କାରଣ ବାବୁ,
ହୋଇବୁ କାରଣ।
ସେ ଜିଅନ୍ତା ଦେବତାକୁ ଲୟ କର ମନରେ ମନ, ସେ ଜିଅନ୍ତା ଦେବତାକୁ ତୁ ଲୟ କର। ଆଉ ଲୟ କଲେ କହଇ ଦିନ ଅଚ୍ୟୁତ ହୋଇବୁ କାରଣ। ଅଚ୍ୟୁତ ମହାପୁରୁଷ ତୁ କାରଣ ହେଇଯିବୁ, ମୁକ୍ତି ପାଇଯିବୁ, କାରଣ ହେଇଯିବୁ। ସ୍ଥୂଳ ସୂକ୍ଷ୍ମ ତିନିଟା ଯେଉଁ ଶରୀର ଆମର ରହିଛି, ପ୍ରଥମ ଶରୀର ହେଉଛି ସ୍ଥୂଳ ଶରୀର, କ୍ଷିତିଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଇଏ ଅଧମ ଶରୀର। ଇଏ ପିଣ୍ଡ ହେଉଛି ପଞ୍ଚ ମହାଭୂତରେ ଗଢ଼ା, ଇଏ ହେଉଛି ସ୍ଥୂଳ ଶରୀର ଆକୁ କହନ୍ତି। ମରିଗଲା ପରେ ଯେତେବେଳେ ସ୍ଥୂଳ ଶରୀର ମଶାଣିରେ ଜୁଇରେ ପୋଡ଼ା ହେଇଯାଏ, ଆତ୍ମା ସୂକ୍ଷ୍ମ ଶରୀରକୁ ଚାଲିଯାଏ। ଇଏ ସୂକ୍ଷ୍ମ ଶରୀରର ପୁନର୍ଜନ୍ମ ରହିଛି। ଇଏ ସୂକ୍ଷ୍ମ ଶରୀର ଛାଡ଼ି ଆତ୍ମା ଥରେ କାରଣ ଶରୀରକୁ ଚାଲିଗଲେ ପୁନର୍ଜନ୍ମ ନ ଲଭ୍ୟତେ, ଆଉ ପୁନର୍ଜନ୍ମ ସହଜେ ଜୀବାତ୍ମା ଲାଭ କରିପାରେ ନାହିଁ। ତ ସେଇଥିପାଇଁ ମହାପୁରୁଷ କହିଲେ, କହଇ ଦିନ ଅଚ୍ୟୁତ ହୋଇବୁ କାରଣ, ସତ୍ୟ ଶାନ୍ତି ଦୟା କ୍ଷମା ଯା ହୃଦୟରେ ନାହିଁ ବାବୁ,
ଯା ହୃଦୟରେ ନାହିଁ,
ସେ ମୂର୍ଖ ପାମର ମୋତେ ପାଇବ ବା କାହିଁ ବାବୁ,
ପାଇବ ବା କାହିଁ।
ସତ୍ୟ ଶାନ୍ତି ଦୟା କ୍ଷମା ଯାହା ହୃଦୟରେ ନାହିଁ, ସେ ମୂଢ଼ ପାମର ମୋତେ କାହିଁକି ପାଇପାରିବ ନା? ୟାକୁ ହିଁ କହନ୍ତି ଯଜ୍ଞ। ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରୋଟି ଗୁଣ ଭିତରେ ଥିଲେ ଆମେ ଜାଣିବେ ଯେ ଆମେ ଯଜ୍ଞମୟ ଜୀବନ ବଞ୍ଚିଛେ, ତ୍ୟାଗର ଜୀବନ ବଞ୍ଚିଛେ।
ଋଷିମୁନିମାନେ ପ୍ରତ୍ୟେକ ଦିନ ଏଇ ସକାଳୁ ଯଜ୍ଞ କରୁଥିଲେ। ସୁଧିଜାନି ସ୍ୱାହା କହିକି ଯଜ୍ଞ କରୁଥିଲେ ଏବଂ ପ୍ରଭୁ ରାମଙ୍କ ନିକଟକୁ ଯାଇକି କ'ଣ କଲେ ସେଇ ଦଣ୍ଡକାରଣ୍ୟ ଋଷିମୁନିମାନେ, ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହିକି, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଓଡ଼ ରାଷ୍ଟ୍ର ମଧ୍ୟେ ଭକତ ରହିଛି, ସଦାନନ୍ଦ ନାମ ତାର, ବ୍ରାହ୍ମଣ କୋଳରେ ଜନମ ଲଭିଛି, କେରେ କେରା ଗ୍ରାମ ପର, କେରେ କେରା ଗ୍ରାମ
ପର ହେ ସୁଜନେ, କେରେ କେରା ଗ୍ରାମ ପର, କେରେ କେରା ଗ୍ରାମ ପର ହେ ସୁଜନେ, କେରେ କେରା ଗ୍ରାମ ପର।
ଏଇ ଓଡ଼ ରାଷ୍ଟ୍ର ହେଇଥିବ, ଆପଣ ଓଡ଼ଗାଁ ଭାବିପାରନ୍ତି, ଗଞ୍ଜାମ ଜିଲ୍ଲାର ଓଡ଼ଗାଁ। ମହାପୁରୁଷ କହୁଛନ୍ତି ବ୍ରାହ୍ମଣ କୂଳରେ ସଦାନନ୍ଦ ନାମରେ କେରେକେରା ଗାଁରେ ଜଣେ ଭକ୍ତଟେ ଜନ୍ମ ହେଇଥିବ। 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଏ ଆମର କଥା ନୁହଁ। ଲେଖି ରଖନ୍ତୁ ଭକ୍ତର ନାଁ, ପରେ ଠାବ କରିବେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ତା ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।